ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ଅଛି ESN Odia. ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ educational videos, smart study skills ଆଉ ଇଂଲିଶ ସ୍ପୋକେନ୍ ଇଂଲିଶ ଭିଡ଼ିଓସ୍ ଆଉ କିଛି ଗ୍ରାମାର ଭିଡ଼ିଓସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣ ଯେତିକି ସବୁ ଭିଡ଼ିଓସ୍ ଅପଲୋଡ କରିବି, ତାର ନୋଟିଫିକେସନ ଆପଣ ପାଇପାରିବେ ଇଜିଲି। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କେମିତି how to ମେମୋରାଇଜ, ଆପଣଙ୍କର ଷ୍ଟଡିକୁ ମେମୋରାଇଜ କେମିତି କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ତାକୁ ମନେ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଟପିକ, ଯାହାର ନାମ ହେଉଛି how to memorize fastly and quickly. So let's start. So friends, ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ ଯେ ଆପଣ ଯୋଉ ପାଠ ପଢୁଛନ୍ତି, ତ ତାର ମନେ ରହୁନାହିଁ କାହିଁକି? ତାର ମନେ ନ ରହିବାର କାରଣ ବହୁତ ଗୁଡେ ଡିଷ୍ଟ୍ରାକ୍ସନ୍ସ ଅଛି, ଯୋଉଟା ଫେସବୁକ୍, ଆପଣ ଇଣ୍ଟରନେଟ ଯୋଉ ଆପଣ ସବୁ ୟୁଜ କରୁଛନ୍ତି, ତା ପାଇଁ ଆପଣଙ୍କର କାରଣ ହଉଛି। ତ ସେ କାରଣ ପାଇଁ ମୁଁ ଅଲଗା କିଛି ଭିଡ଼ିଓ ବନେଇବି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ମନେ ରଖିପାରିବେ। ତ ପ୍ରଥମ ଟିପ୍ସ ମୁଁ ଯୋଉଟା ଆପଣଙ୍କୁ କହୁଛି, ଯୋଉ ଟିପ୍ସ କହିବେ, ଟ୍ରିକ୍ସ ଆପଣ କହିପାରିବେ, ସେ ହଉଛି 30% reading and 70% recite. ତ ଏ ଭିଡ଼ିଓ ଏଠି ଆପଣ କଣ କରିବେ ନା 30% ରିଡିଂ କରନ୍ତୁ ଆଉ 70% ରିସାଇଟ୍ କରନ୍ତୁ। ଯାହା ବି ଆପଣ ପଢୁଛନ୍ତି, ତାକୁ ଅଳ୍ପ ପଢନ୍ତୁ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ରିକଲ୍ କରନ୍ତୁ। ଆପଣ ବସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଯେତେବେଳେ ବି ଆପଣ ଯାହା କରୁଛନ୍ତି, ରାସ୍ତାରେ ଗଲା ବେଳେ ଆପଣ ଯାହା ପଢିଛନ୍ତି ତାକୁ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ରିସାଇଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଦ୍ୱାରା କଣ ହବ? ଆପଣଙ୍କୁ ଶୀଘ୍ର ମନେ ରହିପାରିବ। ସେକେଣ୍ଡ ଟିପ୍ସ ହଉଛି ଭିଜୁଆଲାଇଜେସନ। ଆପଣ ଯାହା ବି ପଢୁଛନ୍ତି, ଯାହା ବି ଆପଣ ମୁଖସ୍ଥ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି, ତ ସେଇଟାକୁ ଆପଣ ଭିଜୁଆଲାଇଜ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନେକର ଆପଣ ପଢୁଛନ୍ତି ଗୋଟେ ରାଜ୍ୟ ବିଷୟରେ ପଢୁଛନ୍ତି ବା ଗୋଟେ ସହର ବିଷୟରେ ପଢୁଛନ୍ତି, ତ ସେ ସହରର ବା ସେ ଜାଗାର ଆପଣ ଭିଜୁଆଲ ଆଣିକି ଆପଣ ମାଇଣ୍ଡରେ ତାକୁ ଭାବିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଯାହା ବି ପଢୁଛନ୍ତି, ଭିଜୁଆଲାଇଜ ବା ପିକ୍ଚର ୱାଇଜ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଶୀଘ୍ର ମନେ ରହିବ। ପିକ୍ଚର ୱାଇଜ ଆମର ଶୀଘ୍ର ମନେ ରହେ। ଯେମିତି ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ମନେକର ଆପଣ ଫିଲ୍ମ ଦେଖୁନ, ଆପଣ ଯଦି ଗୋଟେ ହିଷ୍ଟ୍ରି କଥା କହିବା, ତାହେଲେ ଆପଣ ପେଶୱା ବାଜିରାଓ କଥା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଯଦି ସେଇ ବାଜିରାଓ ମସ୍ତାନୀ ଫିଲ୍ମ ଦେଖିକି ଆପଣ ସେ ଡାଇଲଗ ସହିତ ଭଲ ସିନ୍ ଆପଣଙ୍କ ମନେ ରହିଯାଉଛି। କେମିତି ନା ଆପଣ ଭିଜୁଆଲାଇଜେସନ ଦ୍ୱାରା। ତ ଆପଣ ଯଦି ପାଠକୁ ଭିଜୁଆଲାଇଜେସନ ଦ୍ୱାରା ପଢିବେ, ତାହେଲେ ଆପଣଙ୍କର ମନେ ରହିବାର ଚାନ୍ସେସ୍ ବହୁତ ବଢିଯିବ। ତ ଥାର୍ଡ ଟିପ୍ସ ହଉଛି ମେମୋରି ଟେକ୍ନିକ। ତ ଏଇ ଟେକ୍ନିକଟା ଟିକେ ମାନେ ଟିକେ ଷ୍ଟ୍ରେଞ୍ଜ ଅଛି, ତ ଆପଣଙ୍କୁ ନିହାତି ଜାଣିବାକୁ ପଡିବ ଯେ ମେମୋରି ଟେକ୍ନିକ ଆପଣ କେମିତି ୟୁଜ କରିବେ। ଯେ ଆପଣ ଯାହା ବି ପଢୁଛନ୍ତି, ତାର ସବୁ ସବ୍ ଟପିକ ଅଛି, ସେ ଟପ୍ ଟପିକର ତାର ଫାର୍ଷ୍ଟ ଲେଟରକୁ ଆପଣ ଆଣିକି ଗୋଟେ ୱାର୍ଡ ବନେଇ ଦିଅନ୍ତୁ ଆଉ ସେଇ ୱାର୍ଡକୁ ମନେ ରଖନ୍ତୁ। ତାପରେ କଣ ହବ ନା ସେଇ ୱାର୍ଡ ଦେଇକି ଆପଣ ସବୁ ଗୋଟେ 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 ତାକୁ ମନେ ରଖିବା ପାଇଁ ଇଜି ହବ। ତ ଆପଣ ଏଠି ମେମୋରି ଟେକ୍ନିକ ଇସ୍ତେମାଲ କରିପାରିବେ। ଦେନ୍ ହଉଛି ଡିସ୍କସନ ଇନ୍ ଗ୍ରୁପ୍ସ। ତ ଆପଣ ଯାହା ବି ପଢୁଛନ୍ତି, ଆପଣ ଗୋଟେ ଫ୍ରେଣ୍ଡ ସର୍କଲ ଭିତରେ ଗ୍ରୁପ ବନେଇ ଦିଅନ୍ତୁ। ସେ ଜାଗାରେ କଣ ହବ, ଆପଣ ଯାହା ବି ପଢିଛନ୍ତି ତାପରେ ଡିସ୍କସନ ଆସି କରିଲା ମାନେ ଆପଣଙ୍କର ଶୀଘ୍ର ମନେ ରହିବାର ଚାନ୍ସେସ୍ ବହୁତ ଅଛି। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଯାହା ବି ପଢୁଛନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ ବା ଗ୍ରୁପ ଗୋଟେ ବନେଇକି ଗ୍ରୁପ ଷ୍ଟଡି ଆମେ ଯେମିତି କରୁଛୁ, ଆପଣ ଯଦି କରିବେ ତାହେଲେ ବେଟର ହବ ଆଉ ମନେ ରଖିବା ପାଇଁ ଇଜି ହବ। ଆଉ ଗୋଟେ ଟିପ୍ସ ହଉଛି ଆପଣଙ୍କର, ନେକ୍ସଟ ଟିପ୍ ହଉଛି ଇନଷ୍ଟାଣ୍ଟ ଟେଷ୍ଟ ବା କୁଇଜ your self. ଆପଣ ଯାହା ବି ପଢୁଛନ୍ତି, ତାକୁ ନିଜେ କୁଇଜ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ତ ଆପଣ ଜାଣିଥିବେ ଯେ ଇଣ୍ଟରନେଟ ପ୍ଲାଟଫର୍ମରେ ଆପଣଙ୍କୁ ୟୁଟ୍ୟୁବ ହଉ ବା ଆପଣଙ୍କର ଗୁଗଲ ହଉ, ଆପଣ ଯାହା ବି ପଢୁଛନ୍ତି ତାକୁ ଆପଣ ଆହୁରି କୁଇଜ କରିପାରିବେ ନିଜକୁ ବା ନିଜେ କ୍ୱେଶ୍ଚନ୍ସ ପାଇପାରିବେ ବା ନୋଟ୍ସ ପାଇପାରିବେ। ତ ଆପଣ ଅଧିକା ଜାଣିବା ପାଇଁ ସେଗୁଡା ତ ଦେଖିପାରନ୍ତି। ତ ଆପଣ ଯାହା ବି ପଢୁଛନ୍ତି ତାକୁ ଇନଷ୍ଟାଣ୍ଟ କୁଇଜ କରନ୍ତୁ ନିଜକୁ, ଯେ ମୁଁ ଏତିକି ପଢିଲି, ତ ଆ ଭିତରୁ ମୁଁ କେତେ ଜାଣିଛି, ନିଜ କୁଇଜ କରନ୍ତୁ। ତା ଦ୍ୱାରା କଣ ହବ, ଆପଣ ଯୋଉଟା ମନେ ରହିଥିବ ହେଇଗଲା, ଆଉ ଯୋଉଟା ମନେ ନାହିଁ ତାହେଲେ ଆପଣ ଆଉଥରେ ପଢିଲା ମାନେ ମନେ ରହିଯିବ। ନେକ୍ସଟ ଟିପ୍ ହଉଛି ବ୍ରେକ୍ ବିଟୱିନ୍ ଷ୍ଟଡି ଆୱାର୍ସ। ତ ଆପଣ କଣ କରିବେ ନା ଯୋଉ ଆପଣ ପଢୁଛନ୍ତି ଘଣ୍ଟା 2 ଘଣ୍ଟା ଲେଖା, 3 ଘଣ୍ଟା ଲେଖା ପଢୁଛନ୍ତି, ତ ସେମିତି ନ ପଢିକି ଆପଣ 45 ମିନିଟ୍ ପଢନ୍ତୁ ବା ଘଣ୍ଟେ ପଢନ୍ତୁ, ତାପରେ ମଝିରେ 5 ମିନିଟ୍ ବା 10 ମିନିଟ୍ ଆପଣ ବ୍ରେକ୍ ନିଅନ୍ତୁ। ସେ ବ୍ରେକରେ ଆପଣ କଣ କରିବେ, ପାଣି ପିଇବେ ବା ଆପଣ କିଛି ଗୋଟେ ବାହାର ଯାଇକି ଟିକେ ବସିବେ, ବାହାର ଯାଇକି କିଛି ମାନେ ମାଇଣ୍ଡକୁ ଶାନ୍ତ କରିବା ପାଇଁ କିଛି କରିବେ, କି ଆପଣ ମୋବାଇଲ ୟୁଜ କରିବେନି, ଟିଭି ଦେଖିବେନି। ତ ଏଗୁଡ଼ା ସବୁ ଆପଣଙ୍କୁ ବ୍ରେକ୍ ନେବାକୁ ପଡିବ। ଏଇ ଟିପ୍ସରେ ଆପଣଙ୍କୁ ବ୍ରେକ୍ ନେବାକୁ ନିହାତି ପଡିବ। ତା ଦ୍ୱାରା କଣ ହବ ନା ଆପଣଙ୍କ ଯୋଉ ମାଇଣ୍ଡ ଥିବ ଟିକେ ରିଲାକ୍ସ ହବ। Sleeping break or taking a nap. ତ ଆପଣ କଣ କରିବେ, ଯୋଉ ଆପଣ ପାଠ ପଢୁଛନ୍ତି ଟିକେ ନେପ୍ ନିଅନ୍ତୁ ବା ଟିକେ ଶୋଇଯାଆନ୍ତୁ 5-10 ମିନିଟ୍ ବା ଟିକେ ରେଷ୍ଟ ନେଲା ଭଳିଆ ଟିକେ, ମୁଁ ଯେମିତି କହୁଛି ପାଣି ପିଇକି ଟିକେ ବସିଯାଆନ୍ତୁ, 5-10 ମିନିଟ୍ ରେଷ୍ଟ ନିଅନ୍ତୁ। ତ ଆପଣ କଣ କରିବ, ଯୋଉ ଆପଣ ଯୋଉ ମେଟାବଲିଜିମ ଯୋଉ ତଳେ ହେଇଥିବ, ସେଟା ଯେତେବେଳେ ଫଲ୍ ହେଇଥିବ, ସେଟା ରାଇଜ ହବ। ତା ଦ୍ୱାରା କଣ ହବ, ଆପଣଙ୍କର ରିମେମ୍ବର ଯୋଉ ପାୱାରଟା ବଢିଯିବ। ତାପରେ ଟିପ୍ସ ହଉଛି ରିଭିଜନ ନୋଟ।
ତ ଆପଣ ଯୋଉ ପାଠ ପଢୁଛନ୍ତି, ତ ତାର ଗୋଟେ ରିଭିଜନ ନୋଟ ବା ତାକୁ ଗୋଟେ ନୋଟ୍ସ ଆପଣ ବନାନ୍ତୁ। ଯାହା ଆପଣ ପଢିଲେ ତାକୁ ନ ଦେଖିକି ନିଜେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ନୋଟ୍ସ ବନାନ୍ତୁ। ନୋଟ୍ସ ବନେଇବା ଦ୍ୱାରା କଣ ହବ ନା ଆପଣ ନିଜେ କ୍ରିଏଟ କଲେ ସେଣ୍ଟେନ୍ସେସ୍, ତ ସେଗୁଡା ମନେ ରହିବ ଆହୁରି ଶୀଘ୍ର। ଆପଣ ଯୋଉ ସାର୍ ଆଉ ଯୋଉ ଆପଣଙ୍କର କଲେଜ ଦଉଛନ୍ତି, ଯାହା ନୋଟ୍ସ ଯଦି ଦଉଛନ୍ତି, ତ ଯଦି ଆପଣ ତାକୁ ଯଦି ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ଏତେ ମନେ ନ ରହିପାରେ। ଆଉ ଯଦି ଆପଣ ନିଜେ ନୋଟ୍ସ ବନଉଛନ୍ତି, ତାହେଲେ ସେଟା ମନେ ରହିବା ଚାନ୍ସେସ୍ ବହୁତ ଅଧିକ ବଢିଯିବ। ତାପରେ ଆଉ ଗୋଟେ ଟିପ୍ସ ଅଛି, ଯୋଉଟା କି revision at the end of the day। ତ ଆପଣ ସକାଳ ପୂର୍ବ, ମୋର ରୁଟିନ ସେଡ୍ୟୁଲ ଅଛି, ସକାଳ ପୂର୍ବ ଅଛି, ମୁଁ ଏତିକି ଏଇ ପାଠ ସବୁ ପଢିଛି, ଏଟା ପଢିଲି, ସେଟା ପଢିଲି, ଆପଣ ଯାହା ବି ପଢିଲେ, ତ ଏଣ୍ଡ ଅଫ the day ରାତି 11ଟା ବେଳେ ଆପଣ ଶୋଉଛନ୍ତି, 12ଟା ବେଳେ ଶୋଉଛନ୍ତି, 10ଟା ବେଳେ ଶୋଉଛନ୍ତି, ଯେତେବେଳେ ଶୋଉଛନ୍ତି, ସେତେବେଳେ ଆପଣ ଗୋଟେ ସମାରି କରନ୍ତୁ ଯେ ମୁଁ ଆଜି ଏତିକି ପଢିଲି ଆଉ ଏତିକି ପଢିଛି, ତ ତାକୁ ଗୋଟେ ରିଭିଜନ ନୋଟ ଗୋଟେ ବନାନ୍ତୁ। ବୁଝିପାରିଲେ କି ନାହିଁ? ତ ଏଇଟା ଆପଣ ଯଦି କରିବେ, ତାହେଲେ I think better ହବ। ଆଉ ଲାଷ୍ଟ ଟିପ୍ ମୁଁ ଆପଣଙ୍କୁ କହିବି, eat balance diet and plenty of water। ଆପଣ ଯାହା ବି କରନ୍ତୁ, ମନେ ରଖିଥିବେ, ଯଦି ଆପଣ ଖାଇବା, ପିଇବା ଆଉ ଶୋଇବା ଯଦି ଆପଣଙ୍କର ଠିକ ନାହିଁ, ତାହେଲେ ଆପଣଙ୍କର ମନେ ରହିବ ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ବା ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ କଣ କରିବେ ନା ଆପଣ ଯାହା ବି ଖାଉଛନ୍ତି ତାକୁ ଠିକ ସେ ଖାଆନ୍ତୁ, ଆଉ ଯୋଉଟା ଖାଇବା ଦରକାର ଆପଣଙ୍କୁ ସେଇଟା ହିଁ ଖାଆନ୍ତୁ। ଆଉ ପାଣି ଯେତେ ଆପଣ ପିଇ ପାରିବେ, ପାଣି ପିଇଲା ମାନେ ଆପଣଙ୍କର ଯୋଉ ମାଇଣ୍ଡ ଅଛି ସେଟା ରିଲାକ୍ସ ହବ ଆଉ ମନେ ରଖିବା ପାଇଁ ଆପଣଙ୍କର ଇଜି ହବ। ତ ଇଏ ଥିଲା ଆପଣଙ୍କର କିଛି ଟିପ୍ସ, ଯୋଉଟା କି ଆପଣ ୟୁଜ କରିକି ଆପଣଙ୍କର ଯୋଉ ମେମୋରି ପାୱାର ଅଛି ତାକୁ ଇନକ୍ରିଜ କରିପାରିବେ ବା ତାକୁ ପାଠ ଆପଣ ମନେ ରଖିବା ପାଇଁ ଇଜି ହେଇପାରିବ। ଯଦି ଆପଣଙ୍କର କଣ ଡାଉଟ୍ସ ଅଛି ବା କିଛି ବି ଆପଣ କ୍ୱାରିଜ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ଡିସ୍କସନ କରିବି। Thank you very much for watching this video and ଦୟାକରି ଏ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତା ଦ୍ୱାରା କଣ ହବ ନା ଆମେ ଅଧିକା ଲୋକମାନଙ୍କ ଭିତରେ ଏ ଭିଡ଼ିଓଟିକୁ ସେୟାର କରିପାରିବୁ। ଧନ୍ୟବାଦ। Thank you very much.